ଅନଲକ୍ 1 ପରେ ଅନଲକ୍ 2 କେମିତି ହେବା ଦରକାର, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ବିଭିନ୍ନ ଦଳର ନେତା।
ଏଣୁ ସଟ୍ଡାଉନ୍ ଲକଡାଉନ୍କୁ ହଟାଇକରି ପୁରାପୁରି ଯେଉଁ ଯେଉଁ ଏରିଆରେ ଏଇଟା ଅଛି, ଦେଖାଯାଉଛି, ତାକୁ ଇମିଡ଼ିଏଟଲି କଣ୍ଟେନମେଣ୍ଟ କରିଦେବା ଉଚିତ। ଧରି ନିଆଯାଉ ଗୋଟେ ବସ୍ତିରେ ଦେଖାଦେଲା, ତାହେଲେ ଆମେ ସେଇ ଏରିଆଟିକି ନାକାବନ୍ଦୀ କରିଦେବା ଏବଂ ସେଇ ଏରିଆଟି କେବଳ ସେଥିରେ ରହିବ, ତା ଭିତରକୁ ଯିବା ଆସିବା ବନ୍ଦ ଏବଂ ଯାହା ଯୋଗାଣ ବ୍ୟବସ୍ଥା ସେଠି କରାଯାଇପାରିବ। ତାହେଲେ କ'ଣ ହେବ ନା ଆଡ଼େ ଚଳଚଞ୍ଚଳ ରହିବ ବଜାର, ଲୋକଙ୍କର ଆମର ଯେଉଁ ଆର୍ଥିକ ଦୁସ୍ଥିତି ଏଥିପାଇଁ ଘଟିବାକୁ ଯାଉଛି ବା ଘଟି ସାରିଲାଣି, ଆଉ ଅଧିକ ବ୍ୟାପକ ହେବ, ତା ନ ହେଇକରି ଏଇଟା କମିବ।
ଏଇ ଯେଉଁ କିଛି ରିଲାକ୍ସେସନର ସହିତ ଯେମିତି ଅନଲକ୍ 1ରେ ଆମେ ଯେଉଁଭଳି ଭାବରେ ଥିଲେ, ସେଇଭଳିଆ ଏକ ସ୍ଥିତିରେ ନିଶ୍ଚିତ ଭାବରେ କଟକଣା ରହିବ ଏବଂ ଯାହାଦ୍ୱାରା କି ଆମେ ବି ବିଭିନ୍ନ ପ୍ରକାରେ ଯଦି ଠିକ୍ ଢଙ୍ଗରେ ତାକୁ ପରିଚାଳନା କରୁଛେ, ଆମେ ବି ଭାରତ ନିଜ ଅଞ୍ଚଳକୁ, ନିଜ ଦେଶକୁ, ନିଜ ରାଜ୍ୟକୁ ସଂକ୍ରମଣରୁ ମୁକ୍ତ କରିପାରିବା।
ଆବଶ୍ୟକତା ମୁଁ କହିଲି, ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି କରାଯିବ। ସଟ୍ଡାଉନ୍ର ଆବଶ୍ୟକତା ପଡ଼ୁଛି, 11ଟି ଜିଲ୍ଲାରେ ହେଇଛି, କିନ୍ତୁ ସ୍ଥାନୀୟ ଭାବରେ ମଧ୍ୟ କେତେକ ଅଞ୍ଚଳ ହେଉଛି, କେତେକ ଜିଲ୍ଲାରେ ଏଭଳି ଏକ ସ୍ଥିତି ହେବା ଫଳରେ ସ୍ଥାନୀୟ ଭାବରେ ସଟ୍ଡାଉନ୍ ହେଉଛି, କିନ୍ତୁ ସାଧାରଣ ଭାବରେ ନା ଜାତୀୟ ସ୍ତରରେ ହେଉଛି ନା ରାଜ୍ୟ ସ୍ତରରେ ବର୍ତ୍ତମାନ ପାଇଁ ଲକଡାଉନ୍ର ସ୍ଥିତି।